ମହାପ୍ରଭୁ ଜଗନ୍ନାଥ ମହାବୀର ହନୁମାନଙ୍କୁ ବାନ୍ଧି ପକାଇଲେ। ଭକ୍ତ ପାଇଁ ଶ୍ରୀ ଜଗନ୍ନାଥ ହନୁମାନଙ୍କ ପାଦରେ ବେଡ଼ି ପକାଇବାକୁ ପଛାଇଲେନି। ଏ ପୁରା କାହାଣୀ ଶୁଣିଲେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ କହିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଇତିହାସ ଓ ପୌରାଣିକ କଥାବସ୍ତୁକୁ ଦେଖିଲେ ଜଗନ୍ନାଥ ସଂସ୍କୃତି ଅନୁସାରେ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଚାରିଦିଗରେ ଅଷ୍ଟ ମହାବୀରଙ୍କୁ ନିଯୁକ୍ତ କରାଯାଇଛି, ଯେଉଁଥିରେ ଦରିଆ ମହାବୀର ଅନ୍ୟତମ। ଏହି ମନ୍ଦିର ସହିତ ଜଡ଼ିତ ପୌରାଣିକ କଥାବସ୍ତୁ ଆପଣଙ୍କୁ ନିଶ୍ଚୟ ଚମକାଇ ଦେବ। ପୁରୀରେ ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ପରେ ସମୁଦ୍ର ଦେବତା ବରୁଣ ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠୁଥିଲେ। ସେ ଯେତେବେଳେ ବି ଆସୁଥିଲେ, ସମୁଦ୍ରର ବିଶାଳ ଲହଡ଼ି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରି ସହରର ବହୁତ କ୍ଷତି କରୁଥିଲା। ସମୁଦ୍ରକୁ ରୋକିବା ପାଇଁ ଏବଂ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ସମୁଦ୍ର କୂଳରେ ଜଗି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ହନୁମାନଙ୍କ ଉପସ୍ଥିତି ଯୋଗୁଁ ସମୁଦ୍ର ଶାନ୍ତ ରହୁଥିଲା। କିନ୍ତୁ ହନୁମାନ ଥିଲେ ପରମ ରାମ ଭକ୍ତ। ପୁରୀ ସହରର କୌଣସି ସ୍ଥାନରେ ଯେତେବେଳେ ରାମ ନାମ ସଂକୀର୍ତ୍ତନ କିମ୍ବା ଭଜନ ହେଉଥିଲା, ହନୁମାନ ନିଜକୁ ରୋକି ନ ପାରି ସେଠାକୁ ଚାଲି ଯାଉଥିଲେ। ହନୁମାନ ନିଜ ସ୍ଥାନ ଛାଡ଼ି ପଳାଇବା ମାତ୍ରେ ସମୁଦ୍ର ପୁଣି ନଗର ମଧ୍ୟକୁ ମାଡ଼ି ଆସୁଥିଲା। ଆଉ ଏହି ସମସ୍ୟାର ସମାଧାନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ସେହି ସ୍ଥାନରେ ସୁନାର ଶିକୁଳି ଦ୍ୱାରା ବାନ୍ଧି ଦେଇଥିଲେ, ଅର୍ଥାତ୍ ବେଡ଼ି ପକାଇଥିଲେ, ଯେପରି ସେ ନିଜ କର୍ତ୍ତବ୍ୟ ସ୍ଥଳ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ସେଥିପାଇଁ ସେ ଏପରି କରିଥିଲେ। ହନୁମାନଙ୍କ ଏହି ମନ୍ଦିର ସମୁଦ୍ର କୂଳରେ ଥିବାରୁ ଏହାକୁ ଦରିଆ ମହାବୀର ଏବଂ ମହାବୀର ଶିକୁଳିରେ ବନ୍ଧା ହୋଇଥିବାରୁ ତାଙ୍କୁ ବେଡ଼ି ହନୁମାନ କୁହାଯାଏ। ଏଠାରେ ପ୍ରଭୁ ହନୁମାନଙ୍କର ପ୍ରାୟ 4 ଫୁଟ ଉଚ୍ଚତାର ଏକ ସୁନ୍ଦର ବିଗ୍ରହ ପୂଜା ପାଉଛନ୍ତି, ଯାହାଙ୍କ ହାତ ଓ ପାଦ ଶିକୁଳିରେ ବନ୍ଧାଯାଇଛି। ଆଜି ବି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି, ପ୍ରଭୁ ବେଡ଼ି ହନୁମାନ ପୁରୀ ଧାମକୁ ସମୁଦ୍ର ପ୍ରଳୟରୁ ସଦାସର୍ବଦା ରକ୍ଷା କରିଆସୁଛନ୍ତି। ପୁରୀ ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ରୋଡରେ ଅବସ୍ଥିତ ଏକ ପ୍ରସିଦ୍ଧ ଏବଂ ରହସ୍ୟମୟ ହନୁମାନ ମନ୍ଦିରକୁ ବେଡ଼ି ହନୁମାନ ମନ୍ଦିର ବୋଲି କୁହାଯାଏ। ଏଠାରେ ପ୍ରଭୁ ହନୁମାନଙ୍କୁ ସୁନାର ଶିକୁଳି ବା ବେଡ଼ିରେ ବନ୍ଧା ହୋଇଥିବା ରୂପରେ ପୂଜା କରାଯାଏ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।